ପୁରୀରେ ଉଚ୍ଛେଦ ପ୍ରକ୍ରିୟାରେ ଆଜି ମାଟିରେ ମିଶିଛି ବଣିଆପଟି। ଏହାପରେ ବଡ଼ ଆଖଡ଼ା ମଠ ଉଚ୍ଛେଦ କାର୍ଯ୍ୟ ଆରମ୍ଭ ହେବ। ତେବେ ରବିବାର ଓ ସୋମବାର 2 ଦିନ ପୁରୀରେ ଉଚ୍ଛେଦ କାର୍ଯ୍ୟ ବନ୍ଦ ରହିବ। ସେପଟେ ସାମ୍ବାଦିକ ସମ୍ମିଳନୀ କରି ବିଷୋଦ୍ଗାର କରିଛନ୍ତି ଶଙ୍କରାଚାର୍ଯ୍ୟ।
ପୁରୀରେ ଚାଲିଛି ମିଶନ 75 ମିଟର ଉଚ୍ଛେଦ। ପଞ୍ଚମ ଦିନରେ ଭଙ୍ଗାଯାଇଛି ଏମାର ମଠର ଅନ୍ୟ ଭାଗ। ମଠର ମନ୍ଦିର ଓ ମହନ୍ତଙ୍କ ଜିଦ୍ ଲାଗି ମୁଖ୍ୟ ଘରେ ହାତ ମାରିନି ପ୍ରଶାସନ। ତେବେ ଏହି ମୁଖ୍ୟ ଘରର ପାଣି ଓ ବିଜୁଳି ସଂଯୋଗ କଟାଯାଇଛି। ମଠ ଜାଗାରେ ଭଡ଼ାରେ ଥିବା ଦୋକାନଗୁଡ଼ିକୁ ହଟାଯାଇଛି। ଶ୍ରୀମନ୍ଦିର ପୂର୍ବ ଦକ୍ଷିଣ କୋଣରେ ଥିବା ବଣିଆ ପଟିକୁ ଉଚ୍ଛେଦ କରାଯାଇଛି। 11 ସୁନା ଦୋକାନ ମାଟିରେ ମିଶିଛି। ସେପଟେ ଖାଲି କରାଯାଉଛି ବଡ଼ ଆଖଡ଼ା ମଠ। କାଲିଠୁ ସେଠାରେ ଆରମ୍ଭ ହେବ ଉଚ୍ଛେଦ ଅଭିଯାନ।
ଆଜ୍ଞା, ପୁରୀ ବାସିନ୍ଦା ପରେ ମଠ ମନ୍ଦିର ମାନେ ସବୁ ମାନେ ସମସ୍ତଙ୍କ ପାଇଁକା କ୍ଲିୟର ହେଉଛି, ଲାଇନ୍ କ୍ଲିୟର ହେଉଛି, ମଠ ମନ୍ଦିର ଭଙ୍ଗା ହେଉଛି। ଏଇଟା ଆଜ୍ଞା ଭଲ କାମ ହେଉଛି। ଆଉ
ଆଜି ବଣିଆପଟର ବଣିଆ ଦୋକାନ ଗୁଡ଼ାକ ଭଙ୍ଗା ହେଉଛି, ଆଉ ତାପରେ ବାଘାଗଡ଼ ଏପଟ ଭଙ୍ଗା ହେବ। ତେଣୁ ପ୍ରଶାସନ ନିଷ୍ପତ୍ତି ଭଲ ନିଷ୍ପତ୍ତି, ଲୋକମାନଙ୍କ ଶୁଭ ଦୃଷ୍ଟି ପାଇଁ ଚାଲିଛି କାମ ଠିକ୍।
ଏସବୁ ଭିତରେ ମୁହଁ ଖୋଲିଛନ୍ତି ଜଗତଗୁରୁ ଶଙ୍କରାଚାର୍ଯ୍ୟ ନିଶ୍ଚଳାନନ୍ଦ ସରସ୍ୱତୀ। ପୁରୀ ଭଳି ଧାର୍ମିକ ସ୍ଥଳରେ ସରକାର ମଠ ମନ୍ଦିର ଧର୍ମଗୁରୁମାନଙ୍କ ସହ ଆଲୋଚନା କରି ପଦକ୍ଷେପ ନେବାକୁ ପରାମର୍ଶ ଦେଇଛନ୍ତି। ଜଷ୍ଟିସ୍ ବିପି ଦାସ ଶ୍ରୀମନ୍ଦିର ସଂସ୍କାର ରିପୋର୍ଟ ପ୍ରସ୍ତୁତିରେ ଶଙ୍କରାଚାର୍ଯ୍ୟଙ୍କ ପରାମର୍ଶ ନ ନେଇଥିବାରୁ ସେ ସମାଲୋଚନା କରିଛନ୍ତି। ଅନ୍ୟପଟେ କ୍ଷତିଗ୍ରସ୍ତଙ୍କୁ ଥଇଥାନ ଦାବିରେ ପ୍ରେସମିଟ୍ କରି ନିଜ ମତ ରଖିଛି ଜିଲ୍ଲା ବିଜେପି।
एंडाउमेंट एक्ट के क्रियान्वित होने पर जितने अराजक तत्व थे वे सब के सब बहुत सक्रिय हो गए और मठ मंदिरों पर, विशेषकर गोवर्धन मठ पुरी पीठ से संबद्ध जो भूमि थी उस पर वो छाने लगे। अंग्रेजों के शासनकाल में भी यह मठ स्वतंत्र स्टेट के रूप में ख्यापित किया गया था।
ଜିଲ୍ଲା ପ୍ରଶାସନ ରାଜ୍ୟ ସରକାରଙ୍କର ଯେଉଁ କ୍ୟାବିନେଟ୍ ଡିସିସନଟା କାର୍ଯ୍ୟକାରୀ କରୁଛନ୍ତି, କେଉଁଠି ମନା ହେଇନି ଯେ ଆମେ ଲୋକମାନଙ୍କୁ ଡାକିକି କଥାବାର୍ତ୍ତା କରିକିରି ଆମେ ପ୍ରୋସେସିଂଟା ଯେଉଁ କରିଥାନ୍ତେ, ଆମେ ଟିକେ କଥାବାର୍ତ୍ତା ହେଇକରି ବ୍ୟବସାୟୀ ସଂଘମାନେ ଥିଲେ, ଆମର ରାଜନୈତିକ ଦଳମାନେ ଥିଲେ, ବିଭିନ୍ନ ଦଳ ଥିଲେ, ଆଉ ପୁରୀ ସହରର ବରିଷ୍ଠ ନାଗରିକମାନେ ଥିଲେ, ସେବାୟତ ଭାଇମାନେ ଥିଲେ, ଆମେ ଟିକେ କଥାବାର୍ତ୍ତା ହେଇକରି କରିଥିଲେ ବେଟର ହେଇଥାନ୍ତା। ଏବଂ ଏଇଟା ଯେଉଁଟା ଫାଷ୍ଟ ଷ୍ଟାର୍ଟ କଲେ ଏଇଟା ଶେଷରେ କରିଥାନ୍ତେ।
ଏମାର ମଠର ମୁଖ୍ୟ ଘର ଭଙ୍ଗାଯିବ କି ନା ସ୍ଥିର ହୋଇପାରିନି। ସେପଟେ ମୁଖ୍ୟ ଘରର ବିଜୁଳି ଓ ପାଣି କନେକ୍ସନ କାଟିବା ପରେ ଆଶା କରାଯାଉଛି ମହନ୍ତ ଏବେ ବାହାରକୁ ବାହାରିବେ ନିଶ୍ଚୟ। ପୁରୀରୁ କ୍ୟାମେରା ପର୍ସନ ଚନ୍ଦ୍ରଶେଖର, ସୁକାନ୍ତ ନିରଞ୍ଜନଙ୍କ ସହ ଚିତ୍ତରଞ୍ଜନ ମହାନ୍ତି, ଦ୍ୟୁତିକୃଷ୍ଣ ପହି ଓ କିଶନ ବରାଇଙ୍କ ରିପୋର୍ଟ, ନ୍ୟୁଜ୍ 7।